ଲଗାଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। ନଦୀର ଜଳସ୍ତର ବଢ଼ିବାରୁ ବୁଡ଼ିଲା ପୋଟେରୁ ଓ କାଙ୍କରକୋଣ୍ଡା ପୋଲ। ଆନ୍ଧ୍ର ଓ ତେଲେଙ୍ଗାନା ରାଜ୍ୟକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ପୋଲ ନିକଟରେ ଜଗି ରହିଛି ପୋଲିସ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ସୁଦ୍ଧା ନେଇପାରେ ଲଘୁଚାପର ରୂପ। 22 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ନୀଳଗିରି ରୋଡ ଷ୍ଟେସନରେ ସିଗ୍ନାଲ ତ୍ରୁଟି ଯୋଗୁଁ ଲୁପ୍ ଲାଇନକୁ ମେମୁ ଟ୍ରେନ୍ ପଶିଯିବା ଘଟଣା। ଷ୍ଟେସନ ମାଷ୍ଟର, ଲୋକୋ ପାଇଲଟ ଓ ଟେକ୍ନିକାଲ ଷ୍ଟାଫଙ୍କୁ ପଚରାଉଚରା। ଅନ୍ୟ ରେଳ କର୍ମଚାରୀଙ୍କୁ ମଧ୍ୟ ଖଡ଼ଗପୁରରେ ପଚରାଉଚରା। ବିରୋଧୀ ମେଣ୍ଟର ଇଣ୍ଡିଆ ନାଁକୁ ନେଇ ତେଜିଲା ରାଜନୀତି। ବିଜେପି କହିଲା, ଇଣ୍ଡିଆକୁ ବିଦେଶରେ ଲଗାତାର ବଦନାମ କରୁଥିବା ନେତା ନେଉଛନ୍ତି ଏହି ନାଁର ସାହାରା। କଂଗ୍ରେସର ଜବାବ, ବିଭ୍ରାନ୍ତ ସୃଷ୍ଟି କରୁଛି ପଦ୍ମଦଳ। ଶ୍ରେଷ୍ଠ ରାଜ୍ୟ ଭାବେ ଓଡ଼ିଶାକୁ ମିଳିଲା ଭୂମି ସମ୍ମାନ। ଦେଶରେ ପୁରସ୍କୃତ 68ଟି ଜିଲ୍ଲା ମଧ୍ୟରେ ଓଡ଼ିଶାର 19। ନୂଆଦିଲ୍ଲୀରେ ଜିଲ୍ଲାପାଳମାନଙ୍କୁ ସମ୍ମାନ ପ୍ରଦାନ କଲେ ରାଷ୍ଟ୍ରପତି। ଅସୁରକ୍ଷିତ ସମ୍ବଲପୁର ବରଗଡ଼ ଜାତୀୟ ରାଜପଥ। ବୁର୍ଲା ଲକ୍ଷ୍ମୀ ଡୁଙ୍ଗୁରିରୁ ମାଟି ଅତଡ଼ା ସହ ଖସୁଛି ବଡ଼ ବଡ଼ ପଥର। ସେପଟେ ରାଉରକେଲା ଦେଓନଦୀ ଉପରେ ଅଧପନ୍ତରିଆ ହୋଇ ରହିଛି ସେତୁ ନିର୍ମାଣ କାମ।